ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 14 ଫେବୃଆରୀ 2022, ସୋମବାର। ଆଜିର ଥିବା ଦେଶ ବିଦେଶର ସକାଳର 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣ ପାଇପାରିବେ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। କରୋନା ସଂକ୍ରମଣ କମିଥିବାରୁ ସୋମବାରଠାରୁ, ଅର୍ଥାତ୍ ଆଜିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ମାତ୍ର ଛାତ୍ରଛାତ୍ରୀ ଆସିବେ ନାହିଁ। କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଆସିବେ। କ୍ୟାମ୍ପସ ସଫେଇ ଓ ବିଶୋଧନ ଉପରେ ସେମାନେ ବିଶେଷ ଧ୍ୟାନ ଦେବେ। ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଯଦି ଦ୍ୱନ୍ଦ୍ୱ ରହିଥିବ, ତେବେ ସେମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ବୁଝିପାରିବେ। ଆସନ୍ତା 28 ତାରିଖରୁ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି 3 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା। ନମ୍ବର 2, ଆଇପିଏଲ୍ ଦଳରେ ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରୀଡ଼ା ପାଇଁ ରବିବାର ମିଳିଛି ବହୁ ପ୍ରତୀକ୍ଷିତ ଖୁସି ଖବର। ପ୍ରାୟ ଗୋଟିଏ ଦଶନ୍ଧି ପରେ ଜଣେ ଓଡ଼ିଆ ଖେଳାଳିଙ୍କୁ ଆଇପିଏଲ୍ ଦଳରେ ମିଳିଛି ସୁଯୋଗ। କେନ୍ଦୁଝର ଜନ୍ମିତ ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ମୂଳ ଦର 20 ଲକ୍ଷ ଟଙ୍କାରେ କିଣି ନେଇଛି। ରବିବାର ବେଙ୍ଗାଲୁରୁରେ ଶେଷ ହୋଇଥିବା ଟାଟା ଆଇପିଏଲ୍ ମେଗା ନିଲାମର ଦ୍ୱିତୀୟ ଦିବସରେ ଶୁଭ୍ରାଂଶୁଙ୍କୁ ନେବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଆଗ୍ରହ ଦେଖାଇଥିଲା। ଫଳରେ ନିଜ ସ୍ୱପ୍ନର ଦଳ ତଥା ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନରେ ଆଇପିଏଲ୍ ଜୀବନ ଆରମ୍ଭ କରିବାକୁ ଶୁଭ୍ରାଂଶୁ ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ତାହା ବାସ୍ତବ ରୂପ ନେବାକୁ ଯାଉଛି। ନମ୍ବର 3, ଥଣ୍ଡାରେ ଥରିଲା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଲହରୀ ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା ସମତଳ ଅଞ୍ଚଳଗୁଡ଼ିକ ମଧ୍ୟରେ ଫୁଲବାଣୀରେ 7 ଡିଗ୍ରୀ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ ହୋଇଛି। କିରେଇରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରି ମଧ୍ୟ 7.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିଥିଲା। ଗତ 24 ଘଣ୍ଟାରେ ଗୋପାଳପୁର ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀ ଯାଏ ଖସିଥିବା ବେଳେ ନୟାଗଡ଼ରେ 3 ଡିଗ୍ରୀ, ବାଲେଶ୍ୱରରେ 2.4 ଡିଗ୍ରୀ, ଭୁବନେଶ୍ୱରରେ 2.3 ଡିଗ୍ରୀ ଏବଂ କଟକରେ 1.9 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ନମ୍ବର 4, 2022ରେ ଇସ୍ରୋର ପ୍ରଥମ ମିଶନ ଆଜି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୋମବାର 2022ରେ ପ୍ରଥମ ମିଶନ ଲଞ୍ଚ କରିବାକୁ ଯାଉଛି। PSLV C52 launcher ସାହାଯ୍ୟରେ ଏକ ଭୂ ନିରୀକ୍ଷଣ ଉପଗ୍ରହ ପୃଥିବୀର କକ୍ଷପଥରେ ସ୍ଥାପନ କରାଯିବ। ଏହା ସବୁ ପ୍ରକାର ପାଣିପାଗର ଉଚ୍ଚମାନର ଚିତ୍ର ଉତ୍ତୋଳନ କରି ପଠାଇବ, ଯାହା କୃଷି, ଜଙ୍ଗଲ ଓ ବନୀକରଣ, ବନ୍ୟା ପରିସ୍ଥିତି ଆକଳନ ଆଦି କାର୍ଯ୍ୟରେ ଲାଗିପାରିବ। ଏଥିସହ ଆଉ ଦୁଇଟି ଛୋଟ ଉପଗ୍ରହ ବି ସୋମବାର ସକାଳେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବ। ନମ୍ବର 5, ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସୋମବାର ଦିନ ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ଏଥିପାଇଁ ଗାଁ ଗାଁରେ ଏବେ ପ୍ରଚାର ତାତି। ଘମାଘୋଟ ପ୍ରଚାରରେ ଗାଁ ଏବେ କମ୍ପୁଛି। ସବୁ ଦଳର ପ୍ରମୁଖ ନେତାଙ୍କୁ ଫୁର୍ସତ ନାହିଁ। କିନ୍ତୁ ରାଜ୍ୟର ତିନି ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ ସିଧାସଳଖ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏଯାଏ ପ୍ରଚାରକୁ ଓହ୍ଲାଇନାହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତଥର ପରି ଏଥର ବି ପ୍ରଚାରରେ ସାମିଲ ହୋଇନାହାନ୍ତି। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାରଠାରୁ ଦୂରେଇ ରହି। ସମାନ ସ୍ଥିତି କଂଗ୍ରେସରେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦଳୀୟ କର୍ମୀଙ୍କ ପାଇଁ ଏଯାଏ ମଧ୍ୟ ଭୋଟ ମାଗିନାହାନ୍ତି। ନମ୍ବର 6, ଜାଲ ଭୋଟର ଧରାପଡ଼ିଲେ ଜେଲ୍। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପୂର୍ବରୁ ଜାଲ ଭୋଟରମାନଙ୍କୁ ରାଜ୍ୟ ନିର୍ବାଚନ କମିଶନର ସତର୍କ କରାଇ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଅନ୍ୟ କାହା ନାମରେ ଭୋଟ ଦେବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରଙ୍କ ନାମ ଭୋଟର ତାଲିକାରେ ଥିବା ଦରକାର ଏବଂ ତାଙ୍କ ପାଖରେ ବୈଧ ପରିଚୟପତ୍ର ଥିବା ମଧ୍ୟ ଦରକାର। ଯଦି ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟର କୌଣସି ସନ୍ଦେହ ହୁଏ, ତେବେ ସେ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଚ୍ୟାଲେଞ୍ଜ କରିପାରିବେ। ଏଥିପାଇଁ ପୋଲିଂ ଏଜେଣ୍ଟଙ୍କୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଲିଖିତ ଅଭିଯୋଗ କରି 2 ଟଙ୍କା ଦାଖଲ କରିବାକୁ ପଡ଼ିବ। ପରେ ପ୍ରିଜାଇଡିଂ ଅଫିସର ଅଭିଯୋଗର ଯାଞ୍ଚ କରିବେ। ଅଭିଯୋଗ ସତ ପ୍ରମାଣିତ ହେଲେ ଜାଲ ମତଦାତାଙ୍କୁ ପୋଲିସ ଜିମାରେ ଦିଆଯିବ। ପୋଲିଂ ଏଜେଣ୍ଟ ଦେଇଥିବା 2 ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ଭୋଟ ଦେଇପାରିବେ। ନମ୍ବର 7, ପ୍ରକାଶ ପାଇଲା ଭୋଟର ତାଲିକା। ଭାରତର ଜାନୁଆରୀ 1, 2022 ସୁଦ୍ଧା ଭୋଟରଙ୍କ ସଂଖ୍ୟା ରହିଛି 95,24,81,459। ଭାରତୀୟ ନିର୍ବାଚନ ଆୟୋଗଙ୍କ ସଦ୍ୟତମ ତଥ୍ୟରୁ ଏହା ଜଣାପଡ଼ିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଡାଟା ଆଧାରରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତଥ୍ୟରେ ତିନୋଟି କ୍ୟାଟେଗୋରୀରେ ସାଧାରଣ ଭୋଟର, ଓଭରସିଜ୍ ଭୋଟର ଏବଂ ସର୍ଭିସ ଭୋଟର ଅନ୍ତର୍ଗତ ଦେଶର ଭୋଟରଙ୍କ ସଂଖ୍ୟାକୁ ଦର୍ଶାଯାଇଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ସଦ୍ୟତମ ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ 3,30,33,209 ଭୋଟର ରହିଛନ୍ତି। ଏଥିରେ ସାଧାରଣ ଭୋଟର ବର୍ଗରେ ସମୁଦାୟ 3,29 ଲକ୍ଷ।
83,281 ଭୋଟର ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,67,96,459 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,61,83,797 ଓ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 3025 ରହିଛି। ସେହିପରି ଓଭରସିଜ୍ ଭୋଟରଙ୍କ ସଂଖ୍ୟା 188 ରହିଛି। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 144 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 38 ରହିଛି। ନମ୍ବର 8, ଇପିଏଫ୍ ସୁଧ ନିଷ୍ପତ୍ତି ମାର୍ଚ୍ଚରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସଦସ୍ୟମାନଙ୍କୁ 2021-22 ଆର୍ଥିକ ବର୍ଷ ପାଇଁ ଦିଆଯିବାକୁ ଥିବା ସୁଧ ସମ୍ପର୍କରେ ଆସନ୍ତା ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯିବ। ଇପିଏଫ୍ଓ ଟ୍ରଷ୍ଟି ବୋର୍ଡର ବୈଠକ ମାର୍ଚ୍ଚ ମାସରେ ଗୁଆହାଟୀରେ ଅନୁଷ୍ଠିତ ହେବ। ଏହି ବୈଠକରେ 2021-22 ଆର୍ଥିକ ବର୍ଷର ସୁଧ ସମ୍ପର୍କରେ ଆଲୋଚନା ହେବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦର ଯାଦବ କହିଛନ୍ତି। 2020-21 ବର୍ଷ ଭଳି 2021-22 ଆର୍ଥିକ ବର୍ଷରେ ସୁଧହାର 8.5 ପ୍ରତିଶତରେ ଅପରିବର୍ତ୍ତିତ ରହିବ କି ବୋଲି ପ୍ରଶ୍ନ ହେବାରୁ ମନ୍ତ୍ରୀ କହିଥିଲେ ଯେ ଆୟ ଆକଳନ ଅନୁସାରେ ଏନେଇ ନିଷ୍ପତ୍ତି ନିଆଯିବ। 2020-21 ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.5% ସୁଧହାର ପ୍ରଦାନ କରାଯିବ ବୋଲି ଗତବର୍ଷ ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 9, ପ୍ରଧାନମନ୍ତ୍ରୀ ବଦଳାଇବାକୁ ପ୍ରସ୍ତୁତ ହେଉଛି ପାକ୍ ସଂସଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ଏବେ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି ଏବଂ ଆସନ୍ତା ଶୁକ୍ରବାର ଦିନ ସଂସଦରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ସ୍ଥିର କରାଯାଇଛି। ପାକିସ୍ତାନର ବିରୋଧୀ ଦଳ ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଏନେଇ ସବୁ ପ୍ରସ୍ତୁତି ସାରିଛି ଏବଂ ଏହି ପ୍ରସଙ୍ଗରେ ପାକିସ୍ତାନ ପିପୁଲ୍ସ ପାର୍ଟି ପିଏମ୍ଏଲ୍ଏନ୍ ଏବଂ ପିଏଲ୍ଏମ୍ କ୍ୟୁ ସମେତ ଅନ୍ୟ ସମସ୍ତ ବିରୋଧୀ ଦଳ ସହମତି ପ୍ରକାଶ କରିଛନ୍ତି ବୋଲି କୁହାଯାଇଛି। ନମ୍ବର 10, କୋଭିଡ ତୃତୀୟ ଲହରରେ 44% ମୃତକଙ୍କର ଶ୍ୱାସ ସମସ୍ୟା ଥିଲା। କୋଭିଡ-19 ଭୂତାଣୁର ଓମିକ୍ରନ୍ ଭାରିଏଣ୍ଟ ଫୁସ୍ଫୁସ୍କୁ ଆକ୍ରାନ୍ତ କରୁନଥିଲେ ବି ମହାରାଷ୍ଟ୍ରରେ ତୃତୀୟ ଲହରରେ କୋଭିଡ-19 ମୃତ୍ୟୁବରଣ କରିଥିବା ଲୋକଙ୍କ ଭିତରୁ 44 ପ୍ରତିଶତଙ୍କଠାରୁ ଗୁରୁତର ଶ୍ୱାସଜନିତ ସମସ୍ୟା ଥିଲା ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଜାନୁଆରୀରେ 1052 ଜଣ କୋଭିଡ ମୃତକଙ୍କ ମଧ୍ୟରୁ 459 ଜଣଙ୍କର ଶ୍ୱାସଜନିତ ସମସ୍ୟା ଥିଲା। ତେଣୁ ଏହି ରୋଗୀମାନେ ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇପାରିଥାନ୍ତି ବୋଲି ରାଜ୍ୟ ସରକାରଙ୍କ କୋଭିଡ ମୃତ୍ୟୁ ଅଡିଟ୍ କମିଟିର ସଦସ୍ୟ ଡ ଅବିନାଶ ସୁପେ କହିଛନ୍ତି। ନମ୍ବର 11, ବ୍ରହ୍ମପୁର ଆଇଜରର କୃତିତ୍ୱ, ଉଦ୍ଭାବନ କଲେ ନୂଆ କରୋନା ଟିକା ଏଭିଏସ୍ କୋଭାକ୍। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ବ୍ରହ୍ମପୁର ଆଇଜର ଓ ପଶ୍ଚିମବଙ୍ଗ ଆସାନସୋଲସ୍ଥିତ କାର୍ଜି ମାର୍ଜୁଆଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମିଳିତ ଭାବେ ପ୍ରାୟ 2 ବର୍ଷ ଗବେଷଣା କରି ଏକ ଟିକା ଉଦ୍ଭାବନ କରିବାରେ ସକ୍ଷମ ହୋଇଛନ୍ତି। ଏହାର ନାମ ଏଭିଏସ୍ କୋଭାକ୍ ରଖାଯାଇଛି। ଆଗାମୀ ଦିନରେ କରୋନାର ସମସ୍ତ ନୂଆ ପ୍ରଜାତି ସହ ଲଢ଼ିବା ସହ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ ବୋଲି ଏହାକୁ ଉଦ୍ଭାବନ କରିଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ନମ୍ବର 12, ୟୁକ୍ରେନ୍ ସୀମାରେ ଜୋରଦାର ସମରାଭ୍ୟାସ। ୟୁକ୍ରେନ୍କୁ ତିନି ପଟୁ ଘେରିବନ୍ଦୀ କରିଥିବା ରୁଷ ସେନା ବେଲାରୁଷ ସହ ମିଶି ସୀମାରେ ଜୋରଦାର ସମରାଭ୍ୟାସ ଚଳାଇଛି। ଏଥିରେ 30,000 ସୈନିକ ଅଂଶଗ୍ରହଣ କରିଥିବା ବେଳେ 50ରୁ ଅଧିକ ବୋମାବର୍ଷୀ ବିମାନ ସାମିଲ ହୋଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ମଧ୍ୟ ତାହାକୁ ଥୁଆ ଡ୍ରୋନ୍ କ୍ଷେପଣାସ୍ତ୍ର ପରୀକ୍ଷା କରିବା ସହ କମାଣ୍ଡୋ ବାହିନୀର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ସମରାଭ୍ୟାସ ଜାରି ରହିବ ବୋଲି ରୁଷ ସେନା ସୂତ୍ରରୁ ଖବର ମିଳିଛି। ୟୁକ୍ରେନ୍ ସେନା ଏବେ ରୁଷ ସେନା ଏବଂ ତାହାର ଶକ୍ତିଶାଳୀ ଟ୍ୟାଙ୍କର ମୁକାବିଲା ପାଇଁ ତୁର୍କୀଠାରୁ ହାସଲ କରିଥିବା ଡ୍ରୋନ୍ କ୍ଷେପଣାସ୍ତ୍ରର ତୁହାକୁ ତୁହା ପରୀକ୍ଷା କରୁଛି। ଏଭଳି ଅଭ୍ୟାସ ୟୁକ୍ରେନ୍ ସୀମାରେ ଅତି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ନମ୍ବର 13, ଭାରତରେ କୋଭିଡ ସଂକ୍ରମଣରେ ଲଗାତାର ହ୍ରାସ ଜାରି। ଭାରତରେ କୋଭିଡ ସଂକ୍ରମଣରେ ଲଗାତାର ହ୍ରାସ ସକ୍ରିୟ ଜାରି ରହିଛି। ଗତ 24 ଘଣ୍ଟାରେ 50,000ରୁ କମ୍ ମାମଲା ରିପୋର୍ଟ ହୋଇଥିବା ବେଳେ ଆରୋଗ୍ୟ ହାର 97% ରହିଛି। ଆଜି ସକାଳ 8ଟା ସୁଦ୍ଧା ମୋଟ 44,877 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି ଏବଂ ଗତକାଲି ତୁଳନାରେ ଏହା 11% କମ୍। ଗତ 24 ଘଣ୍ଟାରେ କରୋନାର ସକ୍ରିୟ ମାମଲାରେ 73,398 ହ୍ରାସ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 684 କରୋନା ମୃତ୍ୟୁ ହୋଇଛି। ରବିବାର ଦିନ ଦେଶରେ ମୋଟ କରୋନା ମୃତ୍ୟୁ 5,08,066ରେ ପହଞ୍ଚିଛି। କରୋନା ସଂକ୍ରମଣ ଥମିବା ସତ୍ତ୍ୱେ ଏବେ ପାଞ୍ଚଟି ରାଜ୍ୟ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏବଂ ରାଜସ୍ଥାନକୁ ନେଇ ଚିନ୍ତା ରହିଛି। ନମ୍ବର 14, 16ରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 16 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାଛଡ଼ା ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଏହାଫଳରେ ଶୀତ କମିବ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପଶ୍ଚିମା ଝଡ଼ର ପ୍ରଭାବରେ 16 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଚାରି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ 17 ତାରିଖରୁ ପୁଣି ରାଜ୍ୟରେ ପାଗ ଶୁଖିଲା ରହିବ। ନମ୍ବର 15, ଅନିଲକୁ 3 ମାସ ପୁଞ୍ଜି ବଜାର ମନା, କଟକଣା ଲଗାଇଲା ସେବି। ଶିଳ୍ପପତି ଅନିଲ ଅମ୍ବାନୀ ଓ ତାଙ୍କର ତିନି ଜଣ ସହଯୋଗୀଙ୍କ ସମେତ ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡ୍କୁ ଭାରତୀୟ ପୁଞ୍ଜି ବଜାରରୁ 3 ମାସ ପାଇଁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ବାରଣ କରିଛି। ଅନ୍ୟ ତିନି ଜଣ ହେଲେ ଅମିତ ବାପନା, ରବୀନ୍ଦ୍ର ସୁଧାକର ଏବଂ ପିକେଙ୍କ ଆର୍ ଶାହା। ଅନିଲଙ୍କ ଏହି ପୂର୍ବତନ ଗ୍ରୁପ୍ କମ୍ପାନୀ ରିଲାଏନ୍ସ ହୋମ୍ ଫାଇନାନ୍ସର ଅର୍ଥକୁ ଅପବ୍ୟବହାର କରିବା ସହିତ ଅନ୍ୟ କମ୍ପାନୀର ଋଣ ପରିଶୋଧ ପାଇଁ ବ୍ୟବହାର କରାଯାଉଥିବାର ସେବି ଏଭଳି ପଦକ୍ଷେପ ନେଇଛି।
ଉପରୋକ୍ତ ବ୍ୟକ୍ତିଙ୍କୁ କମ୍ପାନୀ ଅନ୍ୟାଦେଶ ପର୍ଯ୍ୟନ୍ତ କୌଣସି ପ୍ରକାର ସିକ୍ୟୁରିଟିଜ୍ର କ୍ରୟ ବିକ୍ରୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସାମିଲ ହୋଇପାରିବେ ନାହିଁ।